ପ୍ରଗତି ପଥରେ ପୁରୀ, ଦୂର ହେବ ପିଇବା ପାଣି ସମସ୍ୟା। ପରିବେଶ ମଞ୍ଜୁରୀ ମିଳିଲେ ପୁରୀ ଓ କୃଷ୍ଣପ୍ରସାଦ ମଧ୍ୟରେ ହେବ ପୋଲ ନିର୍ମାଣ। ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ କୃଷ୍ଣପ୍ରସାଦ ବ୍ଲକ ଗସ୍ତ କରି କମଳେଶ୍ୱର ମନ୍ଦିର ଦର୍ଶନ କରିଥିଲେ। ପରେ ପଣାଯାତ୍ରା ପଡ଼ିଆରେ କାର୍ଯ୍ୟକ୍ରମରେ ଲୋକଙ୍କଠାରୁ ଆପତ୍ତି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। କୃଷ୍ଣପ୍ରସାଦ ବ୍ଲକର ସବୁ ପରିବାରକୁ ଡିସେମ୍ବର ସୁଦ୍ଧା ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିପାଇଁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ପୁରୀକୁ ସଂଯୋଗ ପାଇଁ ଚିଲିକା ଉପରେ ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି ଜଣାଇଥିଲେ। ପରିବେଶ ମଞ୍ଜୁରୀ ମିଳିଲେ ଏହାକୁ ନିର୍ମାଣ କରିବାକୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
ପ୍ରତ୍ୟେକ ଘରକୁ ପିଇବା ପାଣି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୃଷ୍ଣ ପ୍ରସାଦରେ ଏପଟକୁ 200 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏ ସବୁ କାମ ଡିସେମ୍ବର, ଏଇ ବର୍ଷ ଡିସେମ୍ବର ସୁଦ୍ଧା ସାରିବ। ଆପଣମାନେ ନୂଆ ବର୍ଷରେ ଘର ଘରରେ ପାଇପ୍ ଜରିଆରେ ପିଇବା ପାଣି ପାଇବେ।
କୃଷ୍ଣପ୍ରସାଦ ବ୍ଲକ ଗୋଟେ ଅବହେଳିତ ହେଇକି ଥିଲା, କିନ୍ତୁ ଏବେ ମାନ୍ୟବର ନବୀନ ପଟ୍ଟନାୟକ ଆମର 5ଟି ସଚିବକୁ ପଠେଇକି ଯେଉଁଭଳିଆ ଘୋଷଣା କଲେ ସବୁ ମନ୍ଦିର, ମସଜିଦ ଏବଂ କମ୍ୟୁନିଟି ସେଣ୍ଟର ପାଇଁ, ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମର ମାନ୍ୟବର 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର କରିବା ପାଇଁ ସରକାରୀ ସ୍ତରରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ନିବେଦନ ବି କରିଛୁ। ମନ୍ଦିରଠାରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ପୂର୍ବକୁ 3 କିଲୋମିଟର ରାସ୍ତା ନିର୍ମାଣ କରି ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମଧ୍ୟ ଆମେ ନିବେଦନ କରିଛୁ।
ପିପିଲି ଇନ୍ଦିରା ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଲୋକଙ୍କଠାରୁ ଆପତ୍ତି ଅଭିଯୋଗ ଶୁଣିବା ସହ 7 ଦିନରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରେ ବ୍ରହ୍ମଗିରି ଗସ୍ତ କରି ପ୍ରସିଦ୍ଧ ଅଲାରନାଥ ମନ୍ଦିରରେ ଦର୍ଶନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ସରିବ ଅଲାରନାଥ ମନ୍ଦିର ଉନ୍ନତିକରଣ କାର୍ଯ୍ୟ। ମା ବାଲି ହରଚଣ୍ଡୀ, ଅତିବଡ଼ି ଜଗନ୍ନାଥ ଦାସ ସ୍ମୃତିପୀଠର ହେବ ବିକାଶ। ବ୍ରହ୍ମଗିରିର କେରାଣ୍ଡିଆ ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଯୋଗାଯୋଗ ସୁଗମ କରିବାକୁ ବିଭିନ୍ନ ଅଞ୍ଚଳରେ ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ସ୍ୱୟଂସହାୟକ ମହିଳାମାନଙ୍କ ହାତରୁ ରାକ୍ଷୀ ବନ୍ଧାଇବା ସହ ଏସ୍ଏଚ୍ଜି ଗ୍ରୁପ୍ ପରିଚାଳନା ସମ୍ପର୍କରେ ପଚାରି ବୁଝିଛନ୍ତି।
ଆମ ପିପିଲିର ବେଶୀ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ବହୁତ ଆଲୋଚନା କଲେ ଏବଂ ଯେଉଁଠି ବି କିଛି ଅସୁବିଧା ଅଛି ସେଠାରେ ବି ସମାଧାନ କରିବା ବି କହିଲେ। ତାପରେ ଆମ ମିଶନ ଶକ୍ତି ମା ମାନଙ୍କ ବିଷୟରେ ବହୁତ କିଛି କହିଲେ, ବହୁତ କିଛି କହିଲେ। ତାପରେ ବହୁତ ଆଚିଭମେଣ୍ଟ, ପିପିଲିରେ ବହୁତ ଆଚିଭମେଣ୍ଟ ହେଇଛି ସେ ବିଷୟରେ ବି କହିଲେ।
ମା ମାନଙ୍କୁ ପ୍ରଥମେ ସେମାନେ ପ୍ରାୟୋରିଟି ଦେଲେ, ମା ମାନଙ୍କ ସାଙ୍ଗରେ ହାତ ମିଳେଇଲେ, ମା ମାନଙ୍କଠୁ ରାକ୍ଷୀ ବାନ୍ଧିଲେ, ମା ମାନଙ୍କଠୁ ଫୁଲ ଗ୍ରହଣ କଲେ, ମା ମାନଙ୍କଠୁ ଦରଖାସ୍ତ ଗ୍ରହଣ କଲେ। ତେଣୁ ସମସ୍ତଙ୍କୁ ସବୁ ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ କାମ ହେଇଯିବ।
ମନ୍ଦିର ସମୁଦ୍ର କୂଳ ଯେହେତୁ ଆମେ ଦେଇଛୁ, ବାଲି କେମିତି ଖସିବନି, ଦେଉଳ ସୁରକ୍ଷିତ ରହିବ। ଚାରିପଟ ପାଚେରୀ, ପାଚେରୀକି ନକି ଚାରିପଟେ ଗୋଟେ ରୋଡ଼ ବୁଲିବ। ତେଣୁ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ମନ୍ଦିର ଅନ୍ତର୍ବେଢ଼ା ଭିତରେ ରହିଛି, ସେଗୁଡ଼ାକ କେମିତି ସୁନ୍ଦର ସବୁଜ ହେଲେ ସମସ୍ତେ ଭକ୍ତମାନେ ଚଳିପାରିବେ, ଏଇଭଳିଆ କାର୍ଯ୍ୟକ୍ରମ ଆମେ ବହୁତ ଲେଖିକି ଦେଇଛୁ। ତେଣୁ ତାକୁ ଯାହା ବିଚାର କରିବେ ସରକାର।
ପୁରୀ ତାଳବଣିଆ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ପରେ ଭୂଦାନ ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କଠାରୁ ଆପତ୍ତି ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। କାଲି କାକଟପୁର, ନିମାପଡ଼ା ଓ ସତ୍ୟବାଦୀ ଗସ୍ତ କରି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ ଭିକେ ପାଣ୍ଡିଆନ। କୃଷ୍ଣପ୍ରସାଦରୁ ମାନସ ବିଷୋଇ, ବ୍ରହ୍ମଗିରିରୁ ଅଭିଜିତ ପାତ୍ର, ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।